ମାଘ ମାସ ଶୁକ୍ଳ ପଞ୍ଚମୀକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀ କହିଲେ ଶୁଭ ଲକ୍ଷଣଯୁକ୍ତ, ଏହି କାରଣରୁ ମାଘ ଶୁକ୍ଳ ପଞ୍ଚମୀ ତିଥିକୁ ଶ୍ରୀପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ଅନେକ ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ କରାଯାଇଥାଏ। ଏହି ଦିନ ବିଶେଷ କରି ବିଦ୍ୟା ଆରମ୍ଭ, ନୂତନ ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା ଭଳି ଅନେକ ଶୁଭ କାର୍ଯ୍ୟ କରାଯାଇଥାଏ। କେବଳ ଭାରତ ନୁହେଁ, ଅନ୍ୟ ଦେଶ ଓ ସଂସ୍କୃତିରେ ମଧ୍ୟ ପୂଜା ପାଆନ୍ତି ମା ସରସ୍ୱତୀ। ସରସ୍ୱତୀ ପୂଜାର ପୌରାଣିକ ମହତ୍ତ୍ୱ ହେଉଛି, ହିନ୍ଦୁ ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷରେ ଏହି ପର୍ବ ପାଳନ କରାଯାଇଥାଏ। ବ୍ରହ୍ମାଣ୍ଡର ରଚୟିତା ବ୍ରହ୍ମା ସରସ୍ୱତୀଙ୍କର ରଚନା କରିଥିଲେ, ଯେଉଁ ବିଷୟରେ ପୁରାଣରେ ଉଲ୍ଲେଖ ରହିଛି। ସୃଷ୍ଟିର ଆରମ୍ଭ କାଳରେ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ମନୁଷ୍ୟ ଯୋନିର ରଚନା କରିଥିଲେ। ନିଜର ପ୍ରାରମ୍ଭିକ ଅବସ୍ଥାରେ ମନୁଷ୍ୟ ସମ୍ପୂର୍ଣ୍ଣ ମୂକ ଥିଲା ଓ ପୃଥିବୀ ଶାନ୍ତ ଥିଲା। ବ୍ରହ୍ମା ଯେତେବେଳେ ପୃଥିବୀକୁ ମୂକ ଓ ନିରାଶ ଦେଖିଲେ, ସେତେବେଳେ ସେ ନିଜ କମଣ୍ଡଳରୁ ଜଳ ନେଇ ଛିଞ୍ଚିଥିଲେ। ଛିଞ୍ଚିବା ପରେ ଗୋଟିଏ ଅଦ୍ଭୁତ ଶକ୍ତିର ରୂପ ଧାରଣ କରି ସୁନ୍ଦର ସ୍ତ୍ରୀ ପ୍ରକଟ ହୋଇଥିଲେ, ଯାହାଙ୍କର ଗୋଟିଏ ହାତରେ ବୀଣା ରହିଥିଲା ଏବଂ ଅନ୍ୟ ହାତଟି ବରମୁଦ୍ରାରେ ରହିଥିଲା। ଏହି ଶକ୍ତିର ନାମ ମାତା ସରସ୍ୱତୀ ନାମରେ ରଚନା କରାଯାଇଥିଲା। ସେ ଯେତେବେଳେ ନିଜ ବୀଣା ବଜାଇଥିଲେ, ତିନି ଲୋକରେ କମ୍ପନ ହୋଇ ମନୁଷ୍ୟମାନଙ୍କୁ ଶବ୍ଦ ଓ ବାଣୀ ମିଳିଥିଲା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସରସ୍ୱତୀଙ୍କର ଆଉ ଗୋଟିଏ ନାମ ହେଉଛି ବାଗ୍ଦେବୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।